ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ୍ ଗବଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି। 7 ମାସର କାର୍ଯ୍ୟକାଳ, ନଭେମ୍ବର 23 ତାରିଖରେ ଅବସର। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ବଢ଼ିଲା ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା। ଏସ୍ ଜୟଶଙ୍କରଙ୍କୁ ବୁଲେଟ୍ ପ୍ରୁଫ୍ କାର୍ ପ୍ରଦାନ କରିଛି ଗୃହ ମନ୍ତ୍ରାଳୟ। ବୈଦେଶିକ ସଚିବ ବିକ୍ରମ ମିଶ୍ରୀଙ୍କ ସୁରକ୍ଷା ବି ବଢ଼ିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏପଟେ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜିଠାରୁ ବରଗଡ଼ରୁ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ପଞ୍ଜୀକରଣ କରିଛନ୍ତି 92,571 ଚାଷୀ। ପ୍ରଥମ ପର୍ଯ୍ୟାୟରେ 39,96,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ। 189 କ୍ରୟ କେନ୍ଦ୍ର ଏବଂ ମଣ୍ଡିରେ କିଣାଯିବ ଧାନ। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର। ଦକ୍ଷିଣ କୋରିଆରୁ ଆସିଛି ଜାହାଜ। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ଇମିଗ୍ରେସନ ବିଭାଗର ସୂଚନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନି ସେନାବାହିନୀର ଯବାନଙ୍କୁ ସଲାମ କରି କହିଲେ, ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ତ୍ରିରଙ୍ଗା। ଗୀତା ଉପରେ ହାତ ରଖି ଶପଥ ନେଲେ କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ। ମାର୍କ କାର୍ନିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ। ଅନିତା କହିଲେ, ସୁରକ୍ଷିତ ବିଶ୍ୱ ଗଠନ ଦିଗରେ କାମ କରିବେ।